ଦେଖି ଆପଣଙ୍କ
ମର୍ଣ୍ଣିଂ। ତ ଚାଲନ୍ତୁ, ଏ ରହିଲା ଦଲିଆ ଆଉ କ୍ଷୀର, ଯେଉଁଟାକି ମୁଁ କୋକୋ ଛୁଆମାନେ ଖାଇବେ। ଏବେ ସମୟ ଆସିକି ସେଇ ହେଇଛି କେତେଟା, ସେଇ 6:30 ଭିତରେ ହେଇଛି। ତ ସେମାନଙ୍କୁ ସନ୍ଧ୍ୟା ଟାଇମ୍ଟା ଖାଇବାକୁ ଦେଉଛି ନା, ଆଉ ରାତି ଟାଇମ୍ରେ ଶୀତକୁ ଆଉ ଦାଣ୍ଡକୁ ଯାଇପାରୁନି। ଚାଲନ୍ତୁ, ସେମାନଙ୍କ ପାଇଁ ଦଲିଆ କ୍ଷୀର ରେଡ଼ି କରିଦେଲି, ଏବେ ସେମାନଙ୍କୁ ନେଇ ଦେଇଦେବି।
ବାରିପଟେ।
ଆଇଲା।
ବାରିପଟେ ସବୁ, ବାରିପଟେ।
ଆଇଲା, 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 ଆଇଲା। ଭାଇନା 10ଟା ହେଇଥିଲେ, କସରା 5ଟା, 5ଟାକୁ ତମ ବାରିଆଡ଼େ 2ଟା ପଳେଇଛନ୍ତି। ଚାଲନ୍ତୁ, ମୁଁ ଟିକେ ଏବେ ଗାଧେଇ ପାଧେଇ ସାରିଛି, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଯିବା ଆଜି ଗୋଟେ ଆଡ଼େ, ଆପଣମାନେ ଯିବେ, ମୁଁ ଯିବି। ମୁଁ ଆଉ ଲୁଚେଇବି କ'ଣ, ଆପଣମାନଙ୍କୁ କହି ରଖିବି। ଆଜି ବରାଳ ବାଲୁଙ୍କେଶ୍ୱର ଯାଉଛି। ଆଜି ହେଉଛି 16 ସୋମବାରର ଦ୍ୱିତୀୟ ସୋମବାର। ଯେଉଁ 16 ସୋମବାର ବ୍ରତ ଆମେ ଦୁଇ ଯା ଯାକ କରିଥିଲୁ, ଆଜି ହେଲା ତାର ଦ୍ୱିତୀୟ ସୋମବାର ନା ରଶ୍ମିତା? ରଶ୍ମିତା ଆକ୍ଚୁଆଲି ସ୍ୱାମୀ ପାଇବ ବୋଲି କରିଛି। ହେଲା, ସ୍ୱାମୀ ପାଇଲେ ପୁରା ବ୍ୟାଚ୍ ଫିଷ୍ଟ ଟିକେ ନେଇକି ଯିବ। ମୋ ବାଇଆ କହିଲା, ହଁ, ସେ ଆଉ ଗୋଟେ ସ୍ୱାମୀ ରଖିଥିବ, ନେଇକି ଯିବ, ମତେ କାହିଁ ନେବ, ମୁଁ କଥା ସ୍ୱାମୀ। ହେଲା, ଆକ୍ଚୁଆଲି ସେଇଟା ନଥାଏ ଯେଉଁମାନଙ୍କ ମାଇଣ୍ଡରେ ଥାଏ ଯେ ହଁ, ବ୍ୟାଚଲର ଝିଅମାନେ ବି କରିପାରିବେ। ଆଉ ଆପଣ ଯଦି, ଆଉ ଗୋଟେ କଥା, ଆପଣ ଯଦି ମ୍ୟାରେଜ୍ ହେଇକି ବି ଆପଣଙ୍କ ଲଭ୍ ଅଧାରେ ରହିଯାଇଛି, ଆପଣ ଚାହୁଁଛନ୍ତି ଆର ଜନ୍ମରେ ତାଙ୍କୁ ଜୀବନସାଥୀ କରି ପାଇବା ପାଇଁ, ତ ଆପଣମାନେ ବି କରିପାରିବେ, ସେମିତି କିଛି ନାହିଁ, ପାଇପାରିବେ କି ପ୍ରଭୁ ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମ ପାଇଁ ସେଇ ମଣିଷକୁ ମୋ ପାଇଁ ରଖିଥାଅ, ହେଇପାରିବ। ତ ମୋ ମନ ଭିତରେ ବି କିଛି ଅଛି ଯେଉଁଟାକି ସମସ୍ତେ ଭାବିବେ, ମେନ୍ ପଏଣ୍ଟ ଉଠେ କି ଲିଜା କ'ଣ ପାଇଁ କରିଛି 16 ସୋମବାର। ତେଣୁ ଯାହା ବି ଅଛି ସେଇଟା ବି ସେମିତି ମୋର କିଛି ଗୋଟେ ଇଚ୍ଛା ଅଛି, ଯେଉଁଟାକି ମୁଁ ବି ଚାହେଁ ଭଗବାନ ସେ ଇଚ୍ଛା ମୋର ପୁରା କରନ୍ତୁ। ହେଲା, ତ ପ୍ରଭୁ ଯାହା ବି ମୁଁ ଚାହୁଁଥିବି ସେଇଟା ମୋ ସମସ୍ତଙ୍କ ଭଲ ପାଇଁ ହିଁ ମୁଁ ଚାହୁଁଥିବି। ଆଉ ମୋର ବି ନିଜସ୍ୱ ଟିକେ କିଛି ଖୁସି ଅଛି। ହେଲା, ତ ଚାଲନ୍ତୁ ଆମେମାନେ ସମସ୍ତେ ମିଶିକି ବରାଳ ବାଲୁଙ୍କେଶ୍ୱର ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ହେଲା, ମୁଁ ତ ଏବେ ଲଗା ପିନ୍ଧାକି ରେଡ଼ି ହେଇଯାଇଛି। ମୁଁ ଭାବିଲି କି ଯେ ଏଇ ଶାଢ଼ୀଟା ପିନ୍ଧିକି ଯିବି ବୋଲି। ହେଲା,
ମୋ ଡୋରି ଲାଗୁନି।
ରଶ୍ମିତାର ମୋର ଆକ୍ଚୁଆଲି ଯାଇଥାନ୍ତୁ, କଥା ହେଇଥିଲୁ। ଭାଇନାଙ୍କୁ କାଲିଠୁ କହିଲି, ମୁଁ କହିଲି ଦେଖ ଚାଲ ଟିକେ ଯିବା, ବହୁତ ଟାଇମ୍ ହେଲାଣି ତମେ ବି ଯାଇନ। କାଲି ଆସନ୍ତାକାଲି ସଂକ୍ରାନ୍ତି, ତ ବେପାରଟା ଦୋକାନରେ ଟିକେ ହବ। ସେ କହିଲେ ଦେଖେ ଏମିତି ନହେଲେ ଯିବା ଯାଇକି ମଙ୍ଗଳ ବୁଧବାର। ମୁଁ କହିଲି ଆଜି ଗୋଟେ ଭଲ ସୋମବାରଟେ ଅଛି, ମୁଁ 16 ସୋମବାର ବ୍ରତ କରିଛି, ଆଜି ହିଁ ଯିବି, ନେକ୍ସଟ ସୋମବାର ବେଳକୁ ମୁଁ ଆଉ ଯାଇପାରିବିନି। ତ ଏମିତି ହେଇକି ମୁଁ ଆଜି ଯାଉଛି ମୋ ବାଇନକୁ ନେଇକି। ଆକ୍ଚୁଆଲି ବାଇନକୁ ରଶ୍ମିତା କହିଲା, ନାନୀ ତମେ ତାଙ୍କୁ ଟିକେ ନିଅ। ମୁଁ କହିଲି ଆଚ୍ଛା, ଯଦି ଯାଉଛି ମୋ ବାଇନ ପାଇଁ ବି ସେତିକି ମାନସିକ ରଖିବି କି ପ୍ରଭୁ କିଛି ହଉ ନ ହଉ ମୋ ବାୟାକୁ ଟିକେ ଖାଲି ବୁଦ୍ଧି ଦିଅ, ତାକି ଯେମିତି 80,000 କମ୍ପ୍ଲେନ୍ ଦିନକୁ ତା ନାଁରେ ଆଉଛି, ମାଲୋ ତମ ଅନି ଭାଇ ଆମକୁ ଟୋକି କହିଦେଲା ଲୋ, ମାଲୋ ତମ ଅନି ଭାଇ ଆମକୁ ବୁଢ଼ୀ କହିଦେଲା ଲୋ, ମାଲୋ ତମ ଅନି ଭାଇ ଆମକୁ ଚୁମୁଡ଼ି ଦେଲା ଲୋ, ମାଲୋ ତମ ଅନି ଭାଇ ଆମକୁ କାମୁଡ଼ି ଦେଲା ଲୋ। ମାନେ ମୋ ତିନିଟା ପିଲା ତାଙ୍କ ନାଁରେ ଏତିକି କମ୍ପ୍ଲେନ୍ ଆସେନି, ସେ ବାଡ଼ିପଡ଼ା ନାଁରେ ସେତିକି କମ୍ପ୍ଲେନ୍ ଆସେ। ବୁଦ୍ଧି ସୁଦ୍ଧି ତ ନାହିଁ, ଆଉ କାହାକୁ କ'ଣ କହିଦେବ ଇଏ କରିବ। ହେଲା, ତ ଆମେ ସିନା ଜାଣୁଛୁ ଆମ ପିଲାର ସେତିକି ବୁଦ୍ଧି ନାହିଁ, କିନ୍ତୁ ବାହାର ଲୋକ ଥୋଡ଼ି ନା ବୁଝୁଛନ୍ତି। ସେମାନେ ସେଇ କଥା ବସି କହିବେ, ତାପରେ ସେଠି ସ୍ୱାମୀ ସ୍ତ୍ରୀରେ ପାଟିତୁଣ୍ଡ ଲାଗିବେ, ଇଏ ଲାଗିବେ। ତେଣୁ ସେଇଟା ମ୍ୟାଟର୍ କରେନି। ଆକ୍ଚୁଆଲି ମୁଁ ତାକୁ ଚାହେଁ ସେ କିନ୍ତୁ ବୁଦ୍ଧି ଶୁଦ୍ଧି ହଉ। ଯେଉଁଟା ମୋ ଶାଶୁ କରିବା କଥା ସେଇଟା ମୁଁ କରିବାକୁ ଚାହେଁ କି ମୋ ବାୟା ସବୁବେଳେ ତା ନିଜ ଇଏରେ ଚାଲୁ, ତାକି କାଲି ମୁଁ ଯଦି ଆଗକୁ ଯାଇକି କିଛି ଭଲ ମନ୍ଦ ହେଇଗଲି କି ମୋ ହାତ ସେମାନଙ୍କ ମୁଣ୍ଡ ଉପରୁ ହଟିଗଲା, ତ ସେମାନେ କେମିତି ମ୍ୟାନେଜ୍ କରିପାରିବେ। ତ ପ୍ରଭୁ ଯେତିକି ମାନସିକ ରଖିବି କି ପ୍ରଭୁ ତାକୁ କେମିତି ଟିକେ ଭଲ ବୁଦ୍ଧି ସୁଦ୍ଧି ଦିଅ, ଆଉ ତା ସହିତ ମୋର ଯେଉଁ 16 ସୋମବାର ବ୍ରତ ଆରମ୍ଭ କରିଛି ସେ କେମିତି ଭଲରେ ସୁରୁଖୁରୁରେ ସମ୍ପୂର୍ଣ୍ଣ ହଉ ମୋର ଆଉ ରଶ୍ମିତାର। ଆଉ ମୋର କିଛି ସେମିତି କିଛି ଇଚ୍ଛା ନାହିଁ, ପ୍ରଭୁ ଜାଣିଛନ୍ତି ମୋ ମନ ଭିତରର ସବୁବେଳେ ଆଜନ୍ମ କଷ୍ଟ କ'ଣ, ସେଇ କଷ୍ଟଟା ବାସ୍ ଦୂର କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମଧ୍ୟ ନିହାତି ମାଗିବି। ଆଉ ତା ସହିତ ମୋର ଜଣେ ଇନଷ୍ଟାଗ୍ରାମରେ ଜଣେ ଭାଇ, ସିଏ ବି ମୋତେ କହିଥିଲେ, ତ ତାଙ୍କ ନାଁରେ ବି ଟିକେ ଭାବିଛି ଜଳସାଇ କରିଦେବି, ତାଙ୍କ ପରିବାର ବି ହସ ଖୁସିରେ ରୁହନ୍ତୁ। ହଉ ଚାଲ ଭାଇନା, ପିନ୍ଧିଦି ସାର୍ଟ ପ୍ୟାଣ୍ଟ। ହଁ, ଫୋନ୍ କରୁଛି, ସେ ପିନ୍ଧିଦଉ। ତୁ ବେଲପତ୍ର ଆଣିଲୁ? ପିଲାକୁ କ'ଣ ଦେଲୁ ଆଜି? ଆଉ ଶୁଣି, ତତେ ଆଜି ନେବି, କିନ୍ତୁ ଗୋଟେ କଣ୍ଡିସନ। ତୁ ଆଜି ଗଲେ ସେଠି ଠାକୁରଙ୍କୁ କହିବୁ, ପ୍ରଭୁ ମୋ ମୁଣ୍ଡ ଠିକ୍ କର, ମୋ ଜୀବନ ଯାକ ଆଇଁଷ ଖାଇବିନି, ତୁ ଆପେ ଠିକ୍ ହେଇଯିବୁ। କରିବୁନି ନା? ହଁ, ଆଇଁଷ ଖାଇବୁନୁ କିନ୍ତୁ, ଆଉ ବୁଢ଼ା ହେଲା ଯାଏ ଖାଇବୁନୁ। କ'ଣ କହୁଛୁ? ହଁ, ବାଡ଼ି ପଡ଼ାର ଫ୍ୟୁଜ୍ ଉଡ଼ିଗଲା। ନାଇଁ, ସେ ଖାଇବନି। କ'ଣ କହୁଛୁ? ହଁ, ମୋ ବାୟା ମୁଣ୍ଡ ଠିକ୍ ହେଇଯିବ, ଠିକ୍ ହେଇଯିବ। ମୋ ବାୟା ଦେଖିବ କେତେ ବୁଦ୍ଧି କରି କେତେ ଟଙ୍କା ରୋଜଗାର କରିବ ଯେ ମୁଁ ଆଉ ଟଙ୍କା ପଇସା ରଖି ହିଁ ପାରିବିନି।
ହଉ ଚାଲନ୍ତୁ, ଏମିତି ତ ମୁଁ ମୋ ପରିବାରକୁ ଚଳାଏ, ଆପଣମାନେ ଆପଣମାନଙ୍କ ପରିବାରକୁ କେମିତି ଚଲାନ୍ତି ସେଇଟା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଗଲା ପରେ ଆପଣମାନଙ୍କୁ ଦେଖିବି। ଆଉ ହଁ, ଆଜିର ସ୍ପେଶାଲ ଆମେ ଏଇଥିରେ ଯାଉଛୁ, ଅଟୋରେ ଯିବୁ। ଭାଇନା ତ ଯାଇପାରିବେନି ଆଉ ଡ୍ରାଇଭର ତ ହଠାତ୍କୁ ମିଳିବେନି, ତେଣୁ ମୁଁ ଭାବିଲି କି ମୁଁ ଅଟୋରେ ହିଁ ପଳେଇବି। ତ ଅନି ମୁଁ ଅଟୋରେ ଯିବୁ।
ଇଞ୍ଜେକ୍ସନ ଭଲରେ ଦେଇକି ଅଦା ରସ ମହୁ ପିଇକି ଆସିବ।
ହଁ, ଅଦା ରସ ମହୁ ପିଇବି, ଅନିକି ପିଆଇ ଦେବି।
ହଁ, ଇଞ୍ଜେକ୍ସନ ନବ, ଆସିବ। ଅଦା ରସ ମହୁ ପିଇବ।
ଚାଲ ସବୁ, ଚାଲ ସବୁ ସିଆଡ଼େ। ଅନିଆ, ଅନିଆ ଭାଇ, ଏଇଠି
ବାହାରି ଆମର ଯା। ଅଦା ରସ ମହୁ ପିଇବ।
ତ ଚାଲନ୍ତୁ, ଆମେ ଏବେ ଅଟକିଛୁ, ଫାଟକ ପଡ଼ିଛି। ମୋ ବାଇନାକୁ ଏ ଟ୍ରେନ୍ ଦେଖୁଛୁ? ଏ ମା, ସିଆଡ଼େ ଗୋଟେ, ଇଆଡ଼େ ଗୋଟେ। ଚାଲନ୍ତୁ, ଆସିକି ପହଞ୍ଚିଗଲି। ମୋ ବାଇନା ଆଜି ଫାର୍ଷ୍ଟ ଟାଇମ୍ ବରାଳ ବାଲୁଙ୍କେଶ୍ୱର ଆଇଛି। ପ୍ରବଳ ଗହଳି ସୋମବାରକୁ, ପୁରା ପ୍ରବଳ ଗହଳି। ମୋ ବାୟାଟା ଆସିନଥିଲା। ଗହଳି ମାନେ ପ୍ରବଳ। ବାଗିକି ଚାଲିରେ, କାଦୁଅ ପଙ୍କ ହଉଛି। ଚାଲନ୍ତୁ, ଆସିକି ପହଞ୍ଚି।
ସକଳ ଦୁଃଖ ଦୂର କରି ପରିବାର ଶାନ୍ତି ଧର୍ମରାଜ ନିର୍ବାଣ ବିଚାର କର ପ୍ରଭୁ ବାଲୁକେଶ୍ୱର। ମୋ ଲିଜା ଦୁଃଖ ଦୂର କରିଦିଅ ପ୍ରଭୁ।
ତମେ ତ ଭଲ ରହିଲେ ଲିଜା ଭଲରେ ରହିବ। ଭାଇନା କି ଲୋକ ଆଜି ଏଇଥିରେ ଲୋକ ନାହିଁ କହ। ଆଚ୍ଛା, ଭାଇନା କୁଆ ଗଲେ? ଭାଇନା କୋଉ ପଟକୁ ଗଲେ? ହଁ।
ପ୍ରାପ୍ତ କରି ଆସେ ପ୍ରଭୁ। ମୋ ଲିଜାର ସବାଇ ସକଳ ସକଳ ବ୍ୟାଧି ମୋଚନ କରି ମନ ସନ୍ତାପ ଦୂର କରି ତା ଦ୍ୱାପିତ ଜୀବନ ଟିକେ ସୁଖମୟ କରି ଆସେ। ଇଏ ଦୁଃଖୀ ଯୋଉ ଆଶା ନେଇକି ତା ଆଶା ପୂର୍ଣ୍ଣ କରି ତା ଭବିଷ୍ୟତ ଉଜ୍ଜଳ କରି ଆସେ। ଓମ୍ ଶିବପୂଜାକ୍ଷର ନାମ ସେ ବାନ୍ଧବ ଋଷି ଶୀତୁଳି ଛନ୍ଦ ଶ୍ରୀକୁମ ଦେବତା ପୃଥିବୀ ଶକ୍ତି ଆସନ ବିନିଯୋଗ ପୂଜା କର୍ମଣାୟ ନମଃ। ଓମ୍ ହ୍ରୀଂ କ୍ଲୀଂ ଅଭିଗୁଣ୍ଠନ ମହାଗୁଣ୍ଠନ ଜ୍ଞାନୀମୁଦ୍ରା ମହାମୁଦ୍ରା ଜଳ ସଂସ୍କାରାୟ ନମଃ। ଓମ୍ ନିରାକରମ ପ୍ରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ତ୍ରମ୍ବକ ଧାମେ ସୁଗନ୍ଧି ପୃଥିବଦନಂ ଉର୍ବାରିକରିତ ବନ୍ଦନ ମୃତ୍ୟୁମୁକ୍ତಂ ତା ପ୍ରଭୁ ବାଲୁକେଶ୍ୱର ନାଗେଶ ଗୋତ୍ର ସେ ଯଜମାନେଶ ନ ଅମିୟର ସର୍ବାଯୁଗନୁ ସକଳ ଇଷ୍ଟ ସକଳ ବ୍ୟାଧି ମୋଚନ ତା କର୍ମକ୍ଷେତ୍ର ଜୟଯୁକ୍ତ କରି ଅନ୍ନବଶ କି ତା ଭବିଷ୍ୟତ ଉଜ୍ଜଳ କରି ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସେ ଆସେ ପ୍ରଭୁ ବାଲୁକେଶ୍ୱରଙ୍କ ବସ୍ତ୍ର ଉପରେ ସୋମବାର ଭିତରେ ତ୍ରିଶା ଗାବେଲ ପତ୍ର ଲାଗି ଧର୍ମଫଳ ପ୍ରାପ୍ତ କରି। ଓମ୍ ତ୍ରମ୍ବକ ଧାମେ ସୁଗନ୍ଧି ପୃଷ୍ଟିବର୍ଦ୍ଧନಂ ଉର୍ବାରିକନିକ ବନ୍ଦନ ମୃତ୍ୟୁମୁକ୍ତಂ ନାଗେଶ ଗୋତ୍ର ଯଜମାନେଶ ନ ଅମେୟର ସକଳ ଦୁଃଖ ଦୂର କରି ସକଳ ବିପଦ ମୋଚନ ତା ଭବିଷ୍ୟତ ଉଜ୍ଜଳ କରି ତା ସୁପତ୍ନୀ ଯାଇ ନିଜ ମହାପତ୍ର ଦମ୍ପିତ ଜୀବନ ସୁଖମୟ କରି ଆସେ। ପ୍ରଭୁ, ଯେତେ ବିପଦ ଆଉଛି ତା ପ୍ରତି ସବୁବେଳେ ବି ଆପଣ ଆଗେ ଆଗେ ଥାଆନ୍ତୁ। ଏ ଦୁଃଖିନୀ ନିରାଶ୍ରୟ ସବୁବେଳେ ପଡ଼ିଛି ପ୍ରଭୁ, କେହି ତାର ଆଶ୍ରୟ ନାହିଁ। ସଦା ବିପଦ ସଙ୍କଟରୁ ଉଦ୍ଧାର କରି ଶନି ମହାଦଶା, ରାହୁ ମହାଶା, କେତୁ ମହାଶା, ବୁଧ ମହାଶା, ମଙ୍ଗଳ ମହାଶା ଗଣନ କରି ମଙ୍ଗଳ କାମନା କରି ତା ଭବିଷ୍ୟତ ଟିକେ ଉଜ୍ଜଳ କରି ଆସେ। ପ୍ରଭୁ ବାଲୁକେଶ୍ୱରଙ୍କ ମହୋତ୍ସବ ଉପରେ ପୁଷ୍ପ ଅର୍ପଣ ଲାଗି ଧର୍ମାପଣା ପ୍ରାପ୍ତ କରି ଦେଖି ଆପଣଙ୍କ ପଦ୍ମମୁଖ ଯାଉ ମୋ ଲିଜାର ସକଳ ଦୁଃଖ ପ୍ରଭୁ ରଖିବ ବୋଲି ଯାହାକୁ ଯାହାର ବିପଦ ନାହିଁ ତାହାକୁ। ଓମ୍ ତ୍ରମ୍ବକ ଧାମେ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ଉର୍ବାରିକନିକ ବନ୍ଦନ ମୃତ୍ୟୁମୁକ୍ତಂ ନାଗେଶ ଗୋତ୍ର ଯଜମାନେଶ ମୋ ଲିଜା ମହାପାତ୍ର ସକଳ ଦୁଃଖ ଦୂର କରି ତା ସ୍ୱର୍ଣ୍ଣ ବାୟୁ ଗଠିତ କରି ତା ବାଳକକୁ ଭଲ ରାସ୍ତା ଦେବା ଅଟେ। ସଦ ବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରି ଅଗ୍ନି ଭୟ, ଚୋର ଭୟ, ସର୍ପ ଭୟ, ଜଳ ଭୟ ସବୁ ଦୂର କରି ବାଳକକୁ 120 ବର୍ଷ ପ୍ରମାୟ ଦେଇ ସଦ ବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରିବା ଅଟେ ପ୍ରଭୁ ବାଲୁକେଶ୍ୱରଙ୍କ ମହୋତ୍ସବ ଉପରେ।
ପ୍ରଭୁ ବାଲୁକେଶ୍ୱରଙ୍କ ମସ୍ତକ ଉପରେ ଲିଜା ନାମ ଗୋତ୍ରରେ ଆପଣ ମସ୍ତକ ଉପରେ ସୋମବାର ତିଥିରେ ଏ ଜଳ ଦାନ କରୁଥିବା, ଅମୃତପୂର୍ଣ୍ଣ ଦାନ କରୁଥିବା ଧର୍ମଫଳ ପ୍ରାପ୍ତ କରି ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ଦୁଃଖିନୀୟ ସକଳ ଦୁଃଖ ପ୍ରଭୁ ରଖିବ ବୋଲି ଯାହାକୁ ତାହେଲେ ବିପଦ ନାହିଁ, ତାକୁ ବିପଦ ହନ୍ତନ ପ୍ରଭୁ ବିଚିତ୍ର କର୍ମା ଶାନ୍ତମଣି ଆପଣ ନାମ ଧରିଲେ ହେବ ବିଷପାଣି ବିଶ୍ୱ ବ୍ରହ୍ମାଣ୍ଡ ଡାକର ପ୍ରଭୁ ବାଲୁକେଶ୍ୱର ଦେବାୟ ଶକ୍ତିଯୁକ୍ତାୟ ନମ ଭଗବତ ବାସୁଦେବାୟ ନମ। ହେ ପ୍ରଭୁ ମଙ୍ଗଳମୟ, ଏ ଦୁଃଖିନୀ ଦୁଃଖ ଦୂର କରି ତା ଭବିଷ୍ୟତ ଉଜ୍ଜଳ କରି ବ୍ୟାପିତ ଜୀବନ କେମିତି ସୁଖମୟ କରି ଯେତେବେଳେ ଯେଉଁ ବିପଦ ଆଉଛି ତାକୁ ସବୁ ଉଦ୍ଧାର କରିବ, ସେ ପରିବାରକୁ ଶାନ୍ତି କରି ଧର୍ମ ଯିବାର ବିଖ୍ୟାତ କରି ଆସେ ସଦା ସର୍ବଦା ପ୍ରଭୁ ଆପଣଙ୍କ କର୍ଣ୍ଣରେ ଗୋଚର କରୁଛି। ମୋ ଲିଜାର ଭବିଷ୍ୟତ କେମିତି ଉଜ୍ଜଳ କରି ତା ବ୍ୟାପିତ ଜୀବନ କେମିତି ସୁଖମୟ କରି ସେ ଯେଉଁ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟ ଜୟଯୁକ୍ତ କରି ଶତ୍ରୁ ବିନାଶ କର ପ୍ରଭୁ।
ହେ ହେ ଅନନ୍ତ ମହେଶ୍ୱର, ହେ ନାରାୟଣ, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ରୋଗ ହର, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶମ୍ଭୋ। ଦୁଃଖ ହର, ରୋଗ ହର, ଦାରିଦ୍ର୍ୟ ହର, ହର ହର ମହାଦେବ। ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର।
ମୋ ଲିଜା ମହାପାତ୍ର ସକଳ ଦୁଃଖ ଦୂର କରି ଇଏ ଦୁଃଖିନୀ ଯେଉଁ ଆଶା ବିଶ୍ୱାସରେ ପ୍ରଭୁ ଆପଣ ପାଖରେ ବାରମ୍ବାର ଶରଣଗତ ବସି ଧର୍ମ ଫଳ ପ୍ରାପ୍ତ କରି ପ୍ରଭୁ ଇଏ ଧର୍ମ କାର୍ଯ୍ୟରେ କେମିତି ବାଧା ବିଖ୍ୟାତ କରି ଆସେ, ଇଏ ଗରିବ ସେବକ ସଦା ସର୍ବଦା ତା ନାମ ଗୋତ୍ରରେ ଜଳଦାନ କରୁଛି ଧର୍ମ ଫଳ ପ୍ରାପ୍ତ କରି। ହେ ପ୍ରଭୁ ଗଙ୍ଗାଧର, ଦେଖି ଆପଣଙ୍କ ପଦ୍ମମୁଖ ଯାଉ ମୋ ଲିଜା ମହାପାତ୍ର ସକଳ ଦୁଃଖ ପ୍ରଭୁ ରଖିବ ବୋଲି ଯାହାକୁ ଢାଳେ ବିପଦ ନାହିଁ ତା ମୁଣ୍ଡରେ ଲଗାଅ। ହେ ପ୍ରଭୁ ମଙ୍ଗଳମୟ, ଇଏ ଦୁଃଖିନୀ ଦୁଃଖ ଦୂର କରି ତା ଚଲନ୍ତା ପଥରେ କିଛି ବାଧା ବିଘ୍ନ ଆସେ ଆସେ ପ୍ରଭୁ ବାଲୁକେଶ୍ୱରଙ୍କ ମସ୍ତକ ଉପରେ ଏ ଜଳାଭିଷେକ ଧର୍ମଫଳ ପ୍ରାପ୍ତ କରି ନାଗେଶ ଗୋତ୍ର ସେ ଯଜମାନେଶ ମୋ ଲିଜା ମହାପାତ୍ର ଦ୍ୱାପିତ ଜୀବନ ସୁଖମୟ କରି ତାର ଶନି ମହାଦଶା, ରାହୁ ମହାଶା, କେତୁ ମହାଶା, ବୁଧ ମହାଶା, ମଙ୍ଗଳ ମହାଶା ଖଣ୍ଡନ କରି ମଙ୍ଗଳ କାମନା କରି ତା ପରିବାରକୁ ଶାନ୍ତି କରି ଆସେ ପ୍ରଭୁ ବାଲୁକେଶ୍ୱରଙ୍କ ମସ୍ତକ ଉପରେ ଏ ଜଳାଭିଷେକ ଧର୍ମ ଫଳ ପ୍ରାପ୍ତ
ଚାଲନ୍ତୁ, ତାଙ୍କୁ ଦେଖିକି ଆସିଲା ପରେ ଆଖିରୁ ତ ଲୁହ ଆସିବ। ଆସେ ଆସେ ଆସେ, ଚାଲ, ଗହଳିରେ ହଜିଯିବ ନହେଲେ।
ଆରେ ବିପଦ ନାହିଁ ତାହାକୁ ଘଣ୍ଟ ଘୋଡ଼ି ରଖ ବା ପଣତ ଘୋଡ଼ି ରଖିଥାଉ ବାବାଙ୍କ ଏକାନ୍ତ ଟିକେ ଗୋଚର କରି ନିରାଶ ରହି ପଡ଼ିଯିବା କେହି ତାର ଆଶ୍ରୟ ନାହିଁ,
ପହିଲା ଫୁଲ, ଦେଖା କାନି ଦେଖା।
ମଣିଷ ବଳ ନାହିଁ, ସଦା ବିପଦ ସଙ୍କଟରୁ ଉଦ୍ଧାର କରି ଶନି ମହାଦଶା, ରାହୁ ମହାଶା, କେତୁ ମହାଶା, ବୁଧ ମହାଶା, ମଙ୍ଗଳ ମହାଶା ଖଣ୍ଡନ କରି ମଙ୍ଗଳ କାମନା କରି ତା ଭବିଷ୍ୟତ କେମିତି ଉଜ୍ଜଳ କରି ମା ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଏ ଦୁଃଖୀର ସକଳ ଦୁଃଖ ମା ସାନ୍ତାଳୀ ନିରାଶ ହୋଇ ପଡ଼ିଛି ମା, କେହି ତାର ଆଶ୍ରୟ ନାହିଁ, ସଦା ସଦା ଅପରାଧୀ କେତୁ ମହାଶା, ବୁଧ ମହାଶା, ମଙ୍ଗଳ ମହାଶା ଖଣ୍ଡନ କରି ମଙ୍ଗଳ କାମନା କରି ତା ଭବିଷ୍ୟତ ଉଜ୍ଜଳ କରିବା ସାନ୍ତାଳୀ ମା।
ଦେଖା କାନି ଦେଖା। ଦେଖା କାନି ଦେଖା। ଦେଖା। ପଡ଼ିବ, ବ୍ୟସ୍ତ ହବନା। ପଡ଼ିବ ହଁ। ଦେଖା କାନି ଦେଖା। ଚଲା, କାଢି ଦିଅ ଏଥର। ଗେଣ୍ଡୁ ଫୁଲ ଲଗା ସେଠି, ପହିଲା ଭଳିଆ। ରେଡି।
କୋଟି କୋଟି ପ୍ରଣାମ ସାନ୍ତାଳୀ। ଇଏ ଦୁଃଖିନୀ ଦୁଃଖ ଦୂର କରିବା, ସଦା ଦୁଃଖୀ ବା ସଦା ଅପରାଧୀ, ଅପରାଧ ଯାହା ଦୋଷ ଦୋଷାଚଳ ମାର୍ଜନା କରି ତା ଦ୍ୱାପିତ ଜୀବନକୁ ସୁଖମୟ ମା ସକଳ ଦୁଃଖ ଦୂର କରି ସକଳ ବିପଦ ମୋଚନ କରି ସ୍ୱର୍ଣ୍ଣ ପୀଡ଼ିତ କରି ଚାଲେ। କେତେ କୁଆଡ଼େ ବାନା ବିଖ୍ୟାତ କରିଦେବା ଇଏ ଧର୍ମ ଗାଜରେ କେତେ ବାନା ବିଖ୍ୟାତ କରି ସାନ୍ତାଣୀ। ଓମ୍ ତ୍ରମ୍ବକ ଯାମ।
ଚାଲନ୍ତୁ, ଏତେ ଗହଳି ଭିତରେ ବି ବହୁତ ବଢ଼ିଆ ସେ ଦର୍ଶନ ହେଲା ଦିଅର ଭାଉଜଙ୍କର। ନା ରାନୀ, ମୋ ଭାଇନାକୁ ଭଲସେ ଦର୍ଶନ କରେଇଦେଲି। ହେଲା, ସରିଲା, ଏବେ ଘରକୁ ଯିବା ଚାଲ। ହେଲା, ଭାଇନା ଛାଡ଼ିଲେ, ଭାଇନା ଘରକୁ ଡାକୁଥିଲେ, ମୁଁ କହିଲି ନାଇଁ, ମୁଁ ପଳେଇବି, କାହିଁକିନା ମୋର ଆଜି ଯେହେତୁ ସୋମବାର ବ୍ରତ, ତ ମୋତେ ଘରେ ଯାଇକି ଅରୁଆ ଖାଇବାର ଅଛି ଟିକେ। ମା ଷଣ୍ଢ ଲଢ଼େଇ ଲାଗିଛନ୍ତି। ଅଟୋ ଭାଇ କୁଆ ଗଲେ? ଅଟୋ ଭାଇ, ଏ ମା ମାରି ପକେଇବ। ଏ ମାମି କିଲ ଏ ଭାଇ ପଳେଇ ଚାଲନି, ସେ ପୁରା ମାଡ଼ ହେଇଗଲା। ଆମେ ଏବେ ମା ପୁଅ ଯାକ ଗାଡ଼ିରେ ବସି ପଡ଼ିଲୁ।
ଆରେ ମୁଁ ପୁଅ ଫୋନକୁ ଛାଡ଼ିଦେଲି, ପୁଅ ସଂଗ୍ରାମୀକୁ ଛାଡ଼ିଦେଲା, ସେ ଅଛି ଏଇଥିରେ। ପୁଅ କହ ଆର୍ତ ପାଖକୁ ଛାଡ଼ିଦେବେ ଆଉ।
ଆଜି ବଢ଼ିଆ ଦର୍ଶନ ହେଲା।
ହଁ, ଏବେ ଛାଡ଼ିବେ, ସେ ଅଫିସରେ ଅଛନ୍ତି ତ, ଏବେ ଛାଡ଼ିବେ।
ସେଠି ଗଲା ମାନେ ଆପଣ କାନ୍ଦିବେ।
ହଁ।
ବଢ଼ିଆ ଦର୍ଶନ ହେଲା।
ହଉ ଚାଲନ୍ତୁ, ଘରେ ପହଞ୍ଚିବାକୁ ମତେ ପୁଣି 3 ଘଣ୍ଟା ପାଖାପାଖି ଲାଗିବ ନା ଧନ? ଭैୟା, ଦେଖିଲୁ ଦିଅ, ହଁ, ମୁଣ୍ଡିଆ ମାଇଲୁ, ଆଇଁଷ
ଆଉ ଏବେ ଛାଡ଼ିଦେ, ସେ ଅଫିସରେ ଅଛନ୍ତି, ଦେଖିବେ କଣ ଆମର ହେଇଛି ନା ନ ହେଇଛି, ସେ ଦେଖିବେ କହିବେ।
କଣ କହୁଛୁ? ଖାଇବୁନୁ? କେବେ ଖାଇବନି ମୋ ପୁଅ, କେବେ ଖାଇବୁନୁ? ଆଁ, ଯୋଉ ଭୋଜିକି ଯା, ସାଧା ଖାଇଦବୁ ହେଲା।
ହଁ, ଆଗ ନମ୍ବର ମାରିକି ଡାକିବି।
କଣ କହୁଛୁ? ମୁଁ ମୁଣ୍ଡିଆ ମାରିକି ସେ ଆଇଛି, ତୋ ମୁଣ୍ଡ କେମିତି ଭଲ ହବ?
ଆଗ ନମ୍ବର ଡାକିବି ତ।
ଭଲ ହେଲେ କେମିତି ତୁ ଆଇଁଷ ଛାଡ଼ିବୁ।
ହଁ ହଉ।
କାଲି ପୂଜା ସାମଗ୍ରୀ ନେବି, କାଲି ସଂକ୍ରାନ୍ତି ନା, ତ କାଲି ନେଇକି ପଳେଇବି। କାଠ ଅଛି? କାଠ, ହୋମ କାଠ, ହୋମ କାଠ। ଏଇଟା କୋ ଦୁର୍ଗାଟି? ଚାଲନ୍ତୁ, ଡାଳ ତୋଳାରେ ଟିକେ ଅଟକିଛି। ସାହେବ କହିଥିଲା ଛତୁ ଖାଇବା ପାଇଁ, ବୁଲୁଛି ଡାଳ ତୋଳା ଯାକ, ଛତୁ କାହିଁ କୋଉଠି ପାଉନି। ଭାଇ, ଅଜୁ ଭାଇ ଗଲେ, ଛତୁ ଅଛି ପୁଅ? ଆଉ କୋଉଠି ମିଳିବ? ମିଳିବନି ଆଉ। ମୋ ପୁଅ କଣ ଖାଇବ ଆଉ? ଅଜୁ ଭାଇ କହିଲେ ତାଙ୍କୁ ତ ଯେତେବେଳେ ଆଉ ଦ୍ୱିପହରେ ତାଙ୍କୁ ନିଦ ହଉଛି, ମୁଁ ଉଠାଇ ଟିକେ ତାଙ୍କ ଦୋକାନରେ ମୁଁ ଗୋଟେ ପ୍ରମୋସନ କରିଥିଲି, ସିଏ ଟିକେ ଛତୁ ବି ଟିକେ ଆଭେଲେବୁଲ ରଖିବେନି। ଭାଇ, ଅଜୁ ଭାଇ। ଭାଇ, ଛତୁ କାହିଁ ଯେ? ହୁଁ, ନାହିଁ, ଜମା ନାହିଁ। ହଁ, ମୋର ଟିକେ ଅର୍ଜେଣ୍ଟ ଦରକାର, ମୋ ପୁଅଟା କାନ୍ଦିକି କହିଥିଲା ଖାଇବ ବୋଲି। ନାହିଁ।
ଆସି 4ଟା ବାଜିଲାଣି। ଭାଉଜ ଏବେ ଯାଇଥିଲା ବରାଳ ବାଲୁଙ୍କେଶ୍ୱର, ବାକି ଖାଉଛନ୍ତି। ଏକା ଏକା ଯାଇ କେମିତି ଲାଗିଲା ଆଜି?
ଆଜି ମୋ ବାଇନ ସାଙ୍ଗେ ଯାଇକି ଭଲ ଲାଗିଲା, ବେଶୀ ଭଲ ଲାଗିଲା। ମୋ ବାଇନ ଆଜିଠୁ ଆମିଷ ଛାଡ଼ିବ। ଆଉ ତାଠୁ ବେଶୀ ଭଲ ଲାଗିଲା, ମୁଁ ଯେବେ ବି ଯାଏ ମା ପାର୍ବତୀ ମୋତେ ଗୋଟେ ଫୁଲ ଦିଏ, କାହିଁକିନା ସିଏ ଦେଲା। ଆଉ ଗହଳି ତ ଆଜି ପ୍ରଚଣ୍ଡ ଥିଲା, ଏତେ ଗହଳି ଆଉ କହନା। ବହୁତ ସାରା ସବସ୍କ୍ରାଇବର୍ସ ମୋ ଦେଖା ହେଲେ ସମସ୍ତେ, ବହୁତ ସାରା ଭଲ ପାଇବା ଦେଲେ ସମସ୍ତେ। କନକ ନ୍ୟୁଜ୍ର କିଏ ସେମିତି ଜଣେ, ସିଏ ବି ଆସିଥିଲେ, ସିଏ ବି ଦେଖା ହେଲେ ହେଲା, ତ ସିଏ ବି କହିଲେ ମୋ ଭିଡ଼ିଓ ସେ ଦେଖନ୍ତି ବୋଲି, ଭଲ ଲାଗିଲା ଶୁଣିକି। ଆଉ ବାକି ପୂଜା ମଧ୍ୟ ବହୁତ ଭଲରେ ହେଲା, ଯାଇ ଭଲରେ ବୁଲାବୁଲି କରି ଆସିଲେ। ଅନି ଆକ୍ଚୁଆଲି ଯାଇନଥିଲା, ଫାର୍ଷ୍ଟ ଟାଇମ୍ ସେ ଗଲା। ଆଉ ଖୁସିର କଥା, ଆଉ କ'ଣ, ପ୍ରଭୁଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଆଉ ସବୁଠୁ ମୋତେ ବେଶୀ ଖୁସି ଲାଗେ ମୋ ମା ଯେବେ ମୋ ପାଇଁ ଫୁଲ ବିଲେଇ ପିଇଦେଲା ପାଣି। ହଉ, ପିଉ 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 ପିଉ, ଥାଉ, ଶୋଷ ଲାଗୁଛି। ଆଉ ଖୁଡ଼ି ଦେଇନି କିରେ କ୍ଷୀର ପାଣି? ଇଏ ପିଇଲା ଆଉ କ୍ଷୀର ଭାତ ଖାଇଛି ଟି?
ହଁ, ଚାଟୁଟା ଆଗ ଖାଇଛନ୍ତି।
ସେ ଲୁଗାକୁ ଏମିତି କଲର ହେଇଯାଇଛି।
କାଇଁ? ନାଇଁ, ପାଣି ଧୁଆ ମୁଁ ତୋକୁ ଚାପୁଡ଼ା ମାଇଲା, ଦେଖିଲୁ? ଦେଖୁଛନ୍ତି, ମୁଁ ଖାଇଲା ଏପର୍ଯ୍ୟନ୍ତ କେହି ଗୋଟାଏ ନଥିଲି, ଯେମିତି ମୁଁ ଆଇଲି ଭେଳା ଭେଳା ହେଲେ।
ରଶ୍ମିତା ପୁରା ଶାସନ କରିଦେଇଥିଲା ସେମାନଙ୍କୁ।
ମୁଁ ଶାସନ କରି ରଖି। ବାବୁ ବାବୁ ମାରିଦେ, ବାବୁ ମାରିଦେ।
ବ୍ଲଡ କମିଲା, ବ୍ଲଡ କମିଲା।
ନାଇଁ, ବ୍ଲଡ କମୁନି ତ କାହିଁକି?
କମିଥିଲା, ସେ ମାରିଦେଲା।
ଦେଖିଲୁ, ଲାଇଟ୍ ମାରିଲୁ, ଲାଇଟ୍ ମାରିଲୁ।
ମାନେ ଚିପିଲା। କମି ଯାଇଥିଲା, ସେ ଯୋଉ ଲଗେଇଦେଲା କି ମାରିଦେଲା, ସେ ବାହାରିଲା।
ଫାଟିଗଲା ଲୋ ତା ନଖଟା ଲୋ। ହେ ରଶ୍ମିତା, ନାଇଁ ଲୋ ରଶ୍ମିତା।
ମେଡିକାଲ ଚାଲ।
ସେ କମି ଯାଇଥିଲା, ଯୋଉ ଫୁଲରେ ପତ୍ର ମାରିଲେ।
କଣ? କିଛି ନାହିଁ, କିଛି
ବାବୁ କଣ?
ତମେ
ଓ ଓ ଓ, କିଛି ନାହିଁ, କିଛି ନାହିଁ, ହଉ।
ସବୁବେଳେ ମତେ ଟେନସନ ଦେଲା, ଏଇଟା ଯୋଗୁ ମୋ ଦିନଟା ଏଇଟା ଯୋଗୁ ମୁଁ କହିବି ପଥର ଟାଙ୍କି ଘର ସାରା ଗୋଟେ ପିଲା ବାସୁଛି, ମୋ ପିଲାର ଗୋଡ ଆଉ ନାହିଁ ମୋ।
ଦେଖି କାଲୁ କାଲୁ।
ତ ଯେମିତି ଆପଣମାନେ ଦେଖିଥିବେ, ପ୍ରଭୁଙ୍କ ପାଖରୁ ବହୁତ ହାଲିଆ ହେଇକି ଆସିଥିଲେ। ଆଉ ଅଟୋରେ ଗଲେ ତ ବେଶୀ ହାଲିଆ, ଆଉ ସେ ରାସ୍ତାରେ ବି ବହୁତ ହମ୍ପସ। ଏତେ ହାଲିଆ ହେଇକି ଆସିକି ମାତ୍ର 15 ମିନିଟ୍ କି ଅଧଘଣ୍ଟା ଟିକେ ଗଡ଼ିଲା ବେଳକୁ ମୋ ରୁମ୍ ଝରକା ପଟୁ ସାଉଣ୍ଡ ହେଲା, କ'ଣ ଗୋଟେ ପଡ଼ିଗଲା ଭଳିଆ। ତାପରେ ମୁଁ ଯାଇକି ଦେଖିଲା ବେଳକୁ କ'ଣ ପଡ଼ିଗଲା ବୋଲି ସେଖ ଗୋଡ଼ରେ ଇଟା ପଡ଼ିଯାଇଛି। ଇଟା ପଡ଼ିଯାଇଛି ବୋଲି ମାନେ ବିଶ୍ୱାସ କରନ୍ତୁ, ସେ ଆଙ୍ଗୁଠି ମୋତେ ଲାଗୁଥିଲା ନଖ ଉପରେ ପଡ଼ିକି ନଖ ସିନା ମରିଯାଇଛି, ନାହିଁ, ନଖ ଆଗକୁ ପଡ଼ିଯାଇଛି। ଯେହେତୁ କଅଁଳିଆ ପାଦ ତ ପୁରା ଏମିତି ଯେମିତି ପୁରା ମାଂସ ବାହାରି ପଡ଼େ ସେମିତି। ହସ୍ପିଟାଲକୁ ଗଲା ପରେ ହିଁ ସେଇଟା ଦେଖେ ଜଣାପଡ଼ିଲା। ଆଉ ଏଇସବୁ ଭୁଲ ହେଲା ବାବୁର। ଆକ୍ଚୁଆଲି ସେ କ'ଣ ମାଛ କୁଣ୍ଡ ଗୋଟେ ବନେଇବ ବୋଲି ଇଟା ଗୁଡ଼ା ଚାରିପାଖି ଥୋଇଥିଲା, କୁଣ୍ଡ ଚାରିପାଖି। ଇଏ ଆଉ ଜାଣିନି, ଛୋଟ ଛୁଆ ହେଇ ଯାଇକି କଲା।
ତ ଏମିତି ହଇରାଣ। ତାପରେ ସେଠୁ ଗଲେ ଯାଇକି ତାକୁ ସେଠୁ ହସ୍ପିଟାଲ ପୁରା ଧଡ଼ପଡ଼ ହେଇକି। ରଶ୍ମିତା ମନା କରିଥିଲା, ତାକୁ ହସ୍ପିଟାଲ ନିଅନି ନାନୀ। ମୁଁ କହିଲି, କି କଥା କହୁଛୁ, ମୋ ପିଲାର ଏତେ ଜୋରରେ ହେଇଛି। ଛକ ଠିକି ଗାଡ଼ି ପାଇଁ ଗଲାବେଳକୁ ଭାଇନା ଗାଡ଼ି ଦେଇକି ଆଉ ଭାଇନାଙ୍କ ଗାଡ଼ି ଆଉ କିଏ ନେଇଯାଇଛି ହେଲା। ସେଠି ଯେଉଁ ବିଜାର ହେଇକି ଆଉ କୁହନ୍ତୁନି। ଏଇ ଜଣେ ଦିଅର ଥିଲେ, ତାଙ୍କୁ କହିକି ସାଙ୍ଗେ ସାଙ୍ଗେ ସେଇଠୁ ହସ୍ପିଟାଲ ନେଇକି ମୁଁ ସେଇଠୁ ଗଲି କୋନକୁ।
ଚାଲନ୍ତୁ, ତାକୁ ଡ୍ରେସିଂ ଫ୍ରେସିଂ କରିକି ନେଇକି ଆସିଲି। ହେଲା, ମୁଁ ବାହାରିଲା ବେଳକୁ ମୋ ସ୍କୁଟି ନାହିଁ। ଭାଇନା କୁଆଡ଼େ ନେଇକି ଯାଇଛନ୍ତି, ପଠେଇଛନ୍ତି କାହାକୁ କୁଆଡ଼େ, ଗାଡ଼ି କିଏ ନେଇଯାଇଛି। ହେଲା, ଜଣେ ଦିଅର ହେବେ, ସେ ଠିଆ ହେଇଥିଲେ। ମୁଁ କହିଲି, ଟିକେ ମୋତେ ନେଇକି ଚାଲ ହସ୍ପିଟାଲ। ତ ତାଙ୍କ ସହିତ ହସ୍ପିଟାଲ ନେଇକି ଆସି ଡ୍ରେସିଂ କରିକି ଆଣିଲି। ଏମିତି ଖାଇଯାଉଛନ୍ତି ମୋ ଜୀବନକୁ ମୋ ପିଲା ଲୋ କେତେ। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା। ଆଉ ଏଇଠି ତ ଏବେ ଛୁଆକୁ ଆଣିକି, ତା ଗୋଡ଼ ଦେଖନ୍ତୁ ବ୍ୟାଣ୍ଡେଜ୍ ହେଇଛି, ତାକୁ ଆଣିକି ଏଇଠି ତା ମାମା କହିଲା, ଆମ ରୁମ୍କୁ ଯିବୁ ନା ବୋଉ ରୁମ୍ରେ ଶୋଇବୁ? ନା, ମୁଁ ମୋ ବୋଉ ପାଖରେ ରହିବି କହିକି ଗଲାନି ତା ମାମା ପାଖକୁ। ବାବୁ ଅଲେକ୍ଷଣା କୁହନ୍ତୁନି, ଯାହାକି ହେଉଛି ଘର ଚାରିକାନି ମାଛ ରଖିଛି। ପୁଣି ଯାଇକି ସେ ବାରିପଟ ଟାଙ୍କିରେ ଗୋଟେ ଜରିକୁ କୋଉ ଜରି ରଖିଲେ ସେ କାଟିଛି।
ବଡ଼ ଜରି କାଟି ଦେଇନି ଆଉ। ବଡ଼ ଜରି।
ଯୋଉ ବଡ଼ ପାଲ କାଟିନି, କଳା ପାଲ।
ଦବ ତ ଦେଖି ଭାଇନା।
ଲକି, ଟିକେ ଆଇଲୁ। ବୋଉ, ସେ କୋଉ ପାଲ କାଟିଦେଲା ଲକି? ଆଉ କୋଉ ଧାନ। ଆଲୋ ରଶ୍ମିତା, ରଶ୍ମିତା, ବାବୁ ଯୋଉ କଳା ପାଲ ସେଠି ଯୋଉ ପକେଇଛି ସେ ଟାଙ୍କି ଭିତରେ, ସେ କୋଉ ପାଲ କାଟିଛି? ସେଇ ପାଲ ଦେଇଥିଲେ ସିଏ।
ସେ ଚିରି ଯାଇଥିଲା, କଣ ହେଇଥିଲା ମୁଁ ଜାଣିନି। ବାରିପଟେ ଧରା ବି ମୁଁ ଏପର୍ଯ୍ୟନ୍ତ ପାଇନି।
ଧଡ଼ା ମୁଁ ତାକୁ ବାଡ଼େଇବି ବୋଲି ଧରିଥିଲି ତ ସେ ଧଡ଼ା କୁଆଡ଼େ ଦେଇକି ପକେଇଥିବ। ସେ କୋଉ ପାଲ କାଟିଲା? ମାନେ ସେ ପାଲ ନୁହଁ କି କେତେ 3000 କି 4000 ଟଙ୍କା ଦିଆ ହେଇକି କିଣା ହେଇକି ଆସିଥିଲା ଏଇ ଗଲା ବର୍ଷ, ମାନେ ଇଏ ହବ ବୋଲିକା। ଏ ବୋଉଲ, ଭିତର କ'ଣ ଦେଖିଲ ଲକି, ଏ ଭିତର କେମିତି କରିକି କୋଉ ପାଲ ଲକି ଲୋ।
ଏଇଗୁଟା କାଟି ଦେଇଛି।
ହଁ ଲକି।
ଯା।
ଲକି ଦେଖ ଲୋ, ଲକି ଦେଖ ଲୋ, କୋଉ ପାଲ କାଟିଦେଲା ଲକି, ଦେଖ ଲୋ। ଲକି, ଧରିବୁ ଟିକେ ଏଇ ପାଲଟା ଟେକିବୁ ଟିକେ। ଏଟା କୋଉ ପାଲ କହିଲୁ?
ଏଇଟା ଯୋଉ ବଡ ପାଲଟା ନୁହେଁ କି?
ହଁ।
ସେଇଟା ଯୋଉ କଟି ଯାଇଥିଲା, ଏଇଠୁ ସେ କାଟିକି ନେଇଯାଇଛି। ଆଉ କଟା ହେଇଛି ପରା ସେଇଠି।
ହଁ।
ସେଥିରୁ କଟା ହେଇଥିଲା, ଏଇଠୁ ସେ ଅଧା କାଟିକି ନେଇଯାଇଛି ଆଉ ଏଇଟା।
ନାଇଁ, ଏଥିରୁ କେମିତି କଟା ତ ହେଇନଥିଲା, ଏଇଟା ତ ପୁରା ଜଭରି ବଡ ପାଲ।
ଆଉ ଏତିକି କେମିତି ହେଲା? ଏଇଠୁ କଟା ହେଇଛି ପରା, ଦାଗ ହେଇଛି ଏଠି, ଦେଖୁନୁ, ଏଠି କଟା ହେଇଛି ଦାଗ।
ତାହେଲେ ସିଏ କାଟିକି ଲକି ନେଇଛି ଏପଟେ ସାଇଡରୁ।
ତ କହିଲେ ପଚାରିବୁ ବାଡିଆ।
ବୋଉଲୋ, 3000 ଟଙ୍କା ପଦ ଦେଇକି ଏ ପାଲ ମୁଁ କିଣିଥିଲି ଲୋ।
ବାଡେଇବୁନି ତ, ପଚାରିବୁ, କହିବୁ ତ ଡାକିବୁ, ପଚାରିବୁ। କାନ୍ଦିଲେ କଣ ହବ?
କେତେ ଟଙ୍କାର ପାଲ, କାହିଁ ସେ ଏମିତି କରୁଛି? ମୁଁ କଣ କରିବି ପ୍ରଭୁ? ମୋ ଛାତି ଆଡୁ କଣ ହେଇଯାଉଛି ଲକିଲୋ। 2500 କି 3000 ଟଙ୍କା ସେ ପାଲ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କହିବି ବାବୁ କଣ କରିଛି ଶୁଣ। ସେ ଯୋଉ କଳା ପାଲ, ଯୋଉଟା ଧାନ ଇଏ ହେବା ପାଇଁ ଆଇଥିଲା ଯୋଉଟା, ସେ ପାଲକୁ କାଟି ଦେଇଛି ପୁରା। ତାକୁ କାଟିକି ନେଇକି ସେ ଯୋଉ ଟାଙ୍କି ଭିତରେ ପୁରେଇକି ପାଣି ଥୋଇକି ମାଛ ଥୋଇବ ବୋଲିକା ତାକୁ ପୁରା କାଟି ଦେଇଛି ଗୁଣ୍ଡେଇକି।
ସେ କେତେବେଳେ ସବୁ କାମଟା କରୁଛି, ତମେ କେମିତି ଦେଖୁନ କେମିତି?
କେମିତି ଯେ ମୁଁ ତ ସିଆଡୁ ଆସିଲି, ମୁଁ ଘଣ୍ଟାଟେ ଶୋଇଛି, ମୁଁ କେମିତି ଦେଖିବି? ଏତେ ଟଙ୍କାର ପାଲ, ଏଡ ବଡ ପାଲ, ସେ ତାକୁ କାଟିକି କଣ କରିଛି? ମୁଁ କହିଲି ଆଜି ଯାହା ବି ହଉ ମୁଁ ତାକୁ ମାରିଦେବି, ମୁଁ ଆଜି ତାକୁ ଜମା ଛାଡ଼ିବିନି। ମୋର ଏତେ ନଷ୍ଟ ବର୍ବାଦ କରୁଛି ସିଏ, ମୋର ଏତେ ଟଙ୍କାର ଜିନିଷ କଣ କଲା? କେମିତି ଧାନ ଶୁଖିବ, କେମିତି କଣ ହବ?
ତ କେତେବେଳେ କାମ ସେ କରୁଛି ଯେ?
ସେ ରଶ୍ମିତା କୁଆ ଗଲା? ରଶ୍ମିତା, ରଶ୍ମିତା ବା ଆସୁନ ଟିକେ। କଣ କହିବି ଆପଣମାନଙ୍କୁ, ସେଇ ଯୋଉ 3-4 ହଜାର ଟଙ୍କା ଦେଇକି ଯୋଉ ପାଲ କିଣା ହେଇଥିଲା, ସେଇ ପାଲକୁ କାଟି ଦେଇଛି। ଏତିକି ନଷ୍ଟ ବର୍ବାଦ କରୁଛି। ଗୋଟେ ହେଲେ ନେଟ୍ ଶାଢ଼ୀ ମୋର ନାହିଁ, ସବୁ ନେଇକି ମାଛ ଧରିବ ବୋଲି କୁଆଡ଼େ କୋଉ ବିଲ ବାଡ଼ିରେ ସବୁଆଡ଼େ ଫୋପାଡ଼ିଛି। ଗୋଟିଏ ହେଲେ ମଶାରୀ ଘରେ ରଖିଲାନି। କୂଅରେ ନେଇକି ସେମିତି ମାଛ ଆଣିକି କୁଆଡ଼େ କୂଅରେ ଛାଡୁଛି। ଆଉ ଯଦି କୂଅରେ ଛାଡୁଛୁ, ପୁଣି ସେ କୂଅରେ କାହିଁ କାହିଁ ଖାଡ଼ି ପକଉଛୁ? ସେ କୂଅରେ ଖାଡ଼ି ପକଉ ଦଉଛି, ମାଛ କେତେବେଳେ ମରିଯାଉଛନ୍ତି ଯେ ମୋତେ ସାହି ପଡ଼ିଶା କେତେ କଥା କହୁଛନ୍ତି, ଆଉ ଏମିତି ହଉଛି, ମାଛ ମରିଯାଉଛି, ଦେଖ ପାଣି ଗୁଡ଼ା ସ୍ମେଲ୍ କରୁଛି। ମୁଁ କ'ଣ କରିବି, ତାକୁ କେତେ ଜଗିବି? ଏଇଟା ବଡ଼ ପାଲ ମୋର, କେମିତି ଧାନ କାମ ହବ, କେମିତି ଧାନ ଶୁଖିବ, ସବୁ ଜିନିଷ ସେଇଥିରେ ହୁଏ, ତାକୁ କାଟିକି ଥୋଇଦେଲା।
ଭାରି ଏତେ ମାନେ ବିଜାର ଲାଗୁଛି ଆଉ କହନା। ଯାହା ବୋଲି ତ ଆଜି ମାରି ତ ଦେବି, ଆଉ ଯାହା ହଉଛି ହଉ, ମାରିଦେଲେ ତାପରେ ମୋ ମୁଣ୍ଡ ଶାନ୍ତି ହବ, ତାପରେ ଯାଇକି ଯାହା। ତାପରେ ଭାଇନାଙ୍କର କୋଉ କଥାରେ ତାକୁ ଆକଟ ନାହିଁ। ମୁଁ ଏ କଥା ଫୋନ୍ କରିଗଲି, ମୋତେ କହୁଛି କେତେବେଳେ କଲା ତ ଦେଖିପାରିଲନି ମ। ଗୋଟେ ପିଲା ସେ ଦିନ ଯାକ ଗୋଟେ ଘଣ୍ଟାଟେ ଶୋଉଛି, ଖାଲି ବାଇଆ ଯେମିତି ହୁଅନ୍ତିନି, ଗୋଟେ ପାଗଳା ବିଚୁଳା ଖାଲି ସେମିତି ହଉଛି ଖାଲି। କେତେ ଜଗିବୁ, କେତେ ଲକ୍ଷ୍ୟ ରଖିବୁ? ମୁଁ ତ ଟିକେ ରେଷ୍ଟ ନେବି ନା ନାହିଁ? ସକାଳୁ ତ ଉଠିଲା ବେଳୁ ଦିନ ଯାକ ତ ତମମାନଙ୍କ କାମ, ସେଠି କୋଉଠି ବସିବାକୁ ତ ଟିକେ ଫୁର୍ସତ ନାହିଁ। ଟିକିଏ ସେ ଦେଖୁଛି ମୁଁ ଯଦି ଟିକିଏ ଖଟରେ ଶୋଇ ପଡ଼ିଲି, ତା କାଣ୍ଡ ସେ ଆରମ୍ଭ କଲା। ମୁଁ ଯେପର୍ଯ୍ୟନ୍ତ ବୁଲୁଥିବି, ସେ କିଛି ହଉନଥିବ, ସେ ସବୁବେଳେ ମୋତେ ପୁରା ମୋତେ ଗୋଟେ ବେଳେ ବେଳେ କହୁଛି, ତୋତେ ମୁଁ କ'ଣ କରିକି ଗୋଟେ ରଖିବି, କି ୱାର୍ଡ଼ ଗୋଟେ କହୁଛି, ମ୍ୟାନୁପୁଲେଟ୍ କି କ'ଣ କ'ଣ ଏମିତି ଗୋଟେ କହୁଛି ମୋତେ। ଏମିତି ଏମିତି ମୋ ଆଖି ଆଗରେ ଏମିତି ଆଣି ହଲେଉଛି, କହୁଛି ଏମିତି ଏମିତି କଲେ ତୁ କ'ଣ ଗୋଟେ ହେଇକି ରହିବୁ, ତୁ କିଛି ଜାଣିପାରିବୁନୁ।
ମୋବାଇଲ ଦେଖିକି?
ହଁ।
ମୋବାଇଲ ଦେଖିକି।
କ'ଣ ମ୍ୟାନୁପୁଲେଟ୍ କି କ'ଣ ଏମିତି ଗୋଟେ ୱାର୍ଡ଼ଟେ କହୁଛି।
କହୁଛି।
ସେଇ ଗୋଟାକୁ କହୁଛି ତୋତେ ଏମିତି ଏମିତି କରିକି ରଖିଲେ ତୁ କିଛି ଜାଣିପାରିବୁନୁ, ମୋତେ ସେମିତି କହୁଛି। ବିଶ୍ୱାସ କରନ୍ତୁ, ମୋ ଛାତି ଆଡ଼ୁ ଖାଲି କୋହ ଉଠୁଛି। ମାନେ ଏତେ ଟଙ୍କାର ଜିନିଷଟା କାଟିଦେବୁ ନିହାତି ନେସେସରି। ଏଇଠି ଆଉ 8-10 ଦିନ ଗଲେ ଧାନ ଆସିବ ବାରିକି, ପୁଣି ସେଠୁ ଯିବି କାହାରକୁ ମାଗିବାକୁ, ମୋତେ ପାଲ ଟିକେ ଦିଅ। ତ ଚାଲନ୍ତୁ, ଏବେ ଟାଇମ୍ ଆସି ସେ 7ଟା 7:30 ଖଣ୍ଡେ ହେଇଛି। ବାବୁକୁ ପୁରା ରାଗ ତ ପୁରା ଜଳିକି ଥିଲା ପୁରା, କାଳେ ବାଡ଼େଇକି ଏଥିରେ ଦେଖନ୍ତୁ, ଏଇଟା ପୁରା ଗୁଣ୍ଡ ଗୁଣ୍ଡା କରିଦେଲି କାଳେ ମୁଣ୍ଡ ପୁରା କାଳେ। ଏତେ ରାଗ, କେତେ ଆଉ ସମ୍ଭାଳିବି? ସବୁବେଳେ ସବୁ ଜିନିଷକୁ ଅଣଦେଖା କରିବି। ହଉ, ଛୋଟ ପିଲାଟା ଭୁଲ କରୁଛି କରୁଛି। ମୋ ଛାତି ଆଡ଼ୁ, ମୋ ମୁଣ୍ଡ ଆଡ଼ୁ ମୋର ଏତେ ଟଙ୍କାର ପାଲ ନଷ୍ଟ କରିଦେଲା। ଆଉ ରାତି ପାଇଲେ ଆଉ ତ 8-10 ଦିନ ଗଲେ ଧାନ ଆସିବ। ଟ୍ୟୁସନ୍ ସାର୍ଙ୍କୁ କହିଥିଲି ଯେ ବାଡ଼େଇଛନ୍ତି ଏକାବେଳେ, ତା ଦେହ ହାତ ସବୁ ଫାଟି ଯାଇଛି। ଆସିକି ଏଠି ଚାର୍ଜରରେ ମୁଁ ପିଟି ଦେଇଗଲି, ଆଉ ଏଇଟାରେ ଯେଉଁ ମୋବାଇଲ ଷ୍ଟାଣ୍ଡରେ ପିଟିକି କାଳ ଯାଇ ଖୁଡ଼ି ରୁମ୍ରେ ରହିଛି। ମୁଁ କହିଲି ଆସିବୁନି ମୋ ସାମ୍ନାକୁ 2 ଦିନ ଯାଏନା। ହଉ ଚାଲନ୍ତୁ,